ପିଇବା ପାଣି ପାଇଁ ରାସ୍ତା ରୋକ। ଧର୍ମଗଡ଼ ନିକଟସ୍ଥ ଶ୍ରୀରାମପୁରଠାରେ ରାଜରାସ୍ତାରେ ମହିଳା। ଧର୍ମଗଡ଼ ଗୋଲାମୁଣ୍ଡା ମୁଖ୍ୟ ରାସ୍ତା ଅବରୋଧ। ଗ୍ରୀଷ୍ମ ପ୍ରଭାବ ଯେତେ ବଢୁଛି, ସେତେ ପିଇବା ପାଣି ସଙ୍କଟ ଦେଖାଯାଉଥିବା ବେଳେ ଆଜି ସକାଳୁ ସକାଳୁ ଧର୍ମଗଡ଼ ବ୍ଲକ ଛେଣ୍ଡିଆ ପଞ୍ଚାୟତ ଶ୍ରୀରାମପୁର ରାଜରାସ୍ତାରେ ଗରାମାଠିଆ ରଖି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଫଳରେ ଗୋଲାମୁଣ୍ଡା ଧର୍ମଗଡ଼କୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି କରୁଛି। ତାଙ୍କ ଅଭିଯୋଗ, ବହୁଦିନ ହେଲା ତାଙ୍କ ଅଞ୍ଚଳରେ ପାଣିର ସମସ୍ୟା ଦେଖାଯାଇଛି। ଓଭରହେଡ୍ ଟାଙ୍କି ତିଆରି ହୋଇଛି, ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ମିଳିପାରୁନାହିଁ। ଯେତେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଫଳରେ ରାଜରାସ୍ତା ଅବରୋଧ କରି ବସିବା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ ବୋଲି କହିଛନ୍ତି ଅଞ୍ଚଳବାସୀ। ପରେ ବିଭାଗୀୟ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଛି। ଯଦି ପାଣିର ସମସ୍ୟା ନହେଲେ ପୁଣି ଆନ୍ଦୋଳନ କରି ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୀତିଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।